ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୁମୁଡିବନ୍ଧ ବ୍ଲକର ବେଲଘର ଥାନା ଅନ୍ତର୍ଗତ ଗୁମା ପଞ୍ଚାୟତରେ ଗତକାଲି ରାତିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଚୟନକୁ ନେଇ ଉଭୟ ବିଜେଡି ଓ ବିଜେପି ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ହୋଇ ଘରଦ୍ୱାର ଭଙ୍ଗାରୁଜା ସହ ମରଣାତ୍ମକ ଆକ୍ରମଣ ହୋଇଥିବା ବେଲଘର ଥାନାରେ ଏତଲା ହୋଇଛି। ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ବିରୋଧରେ ଦଙ୍ଗା ଜନିତ ମାମଲା ଦାଏର ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଗୁମା ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଦୀନବନ୍ଧୁ ନାୟକ, ପୁକୁର ଗ୍ରାମର ଅର୍ଜୁନ ପରାସେଠ, ହରିଜନ ସାହିର ବୀରବର ବାରିକ ଓ ମୋହନ ପରାସେଠଙ୍କ ଘର ଭାଙ୍ଗିଦେଇ ଆଦିବାସୀମାନେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ହରିଜନ ସାହିର ଜଗା ନାୟକଙ୍କୁ ଅପହରଣ କରିନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଜେପି ଓ କୁଟିଆକନ୍ଧ ଆଦିବାସୀ ଏହାକୁ ଅସ୍ୱୀକାର କରି ସେମାନେ ଆମ ବୋହୂଙ୍କୁ ଶୁକ୍ରବାର ଦିନରୁ ଅପହରଣ କରିନେଇଛନ୍ତି ଓ ଗତକାଲି ଉଧେଶ୍ୱର ବଡ଼ସେଠ ନାମକ ଜଣେ ଶିକ୍ଷକଙ୍କୁ ଅପହରଣ କରିନେଇଥିବା ପାଲଟା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବେଲଘର ପୋଲିସ ପହଞ୍ଚିଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ରହିଛି।
ବିଜେପିରେ ଆମେ ବୁଲୁନଥିଲୁ, ତମେ କାହିଁକି ବିଜେପିରେ ନ ବୁଲିକି ବିଜେଡ଼ିରେ କାହିଁକି ବୁଲୁଛୁ ବୋଲିକି କହିକି ଧମକ ଦେଇକି ଏ କାମଟା କରାହେଇଛି ଆଜ୍ଞା। ଘର ଦ୍ୱାର ଭାଙ୍ଗି ଦେଇକି ପଳେଇଲେ ରାତିରେ ଆଜ୍ଞା। ପୋଲିସକୁ ମୁଁ ଜଣେଇଲି ଆଜ୍ଞା, ପୋଲିସ ଆସିଲେ, ସକାଳେ ତଦନ୍ତ ବି କଲେ, ଆଉ ହଁ ହଉ ଆମେ କେସ୍ କରିବୁ ବୋଲିକି କହିଲେ। ମୁଁ ଏଫଆଇଆର୍ ବି ଦେଲି। ଏଫଆଇଆର୍ ଦେବା ସତ୍ତ୍ୱେ ତ କାହିଁକି କିଛି ପୋଲିସ ପଦକ୍ଷେପ ନେଇନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ଆଜ୍ଞା, କ'ଣ କ'ଣ କ୍ଷତି ହେଇଛି ଆପଣମାନେ ବି ତ ଦେଖୁଥିବେ। ମୁଁ ଯେଉଁ ଦିନ ମଜୁରିଆ କାମ କରିକି ଯେଉଁ ଚଳୁଛି ଆଜ୍ଞା, ସକାଳେ ଉଠୁଛି, ଚା ପାଣି ଟିକେ କରୁଛି, ହୋଟେଲ ବ୍ୟବସାୟ କରିକି ମୋର ପିଲା ଛୁଆକୁ ମୁଁ ପେଟ ପୋଷଣ କରୁଛି ଆଜ୍ଞା। ତାହିଁ ଭିତରେ ଏ ଯେଉଁ ଦୋକାନ ସାମାନ, ଚା ଗୁଣ୍ଡ ହେଉ, ଚା ପତି ହେଉ କି ଅଟା ହେଉ, ମଇଦା ହେଉ, ଥଣ୍ଡା ହେଉ, ବିସ୍କିଟ୍ ହେଉ, ମିକ୍ସଚର୍ ହେଉ, ଏଗୁଡ଼ାକ ଯେଉଁ ଫିଙ୍ଗିଦେଲେ, ଏତେ ଅନ୍ୟାୟ ଯେଉଁ କାମ କଲେ ଆଜ୍ଞା, ମୁଁ ଏଇ ଅନ୍ୟାୟଟା ମୁଁ ଆଉ ସହିପାରୁନି ଆଜ୍ଞା।
କାଲି ଯାଇଥିଲେ ସିଆଡ଼େ 5ଟା ସମୟର କଥା, ହଟୁଲା ଆଡ଼େ ଯାଇଥିଲେ। ସେଇଠି ମୋ ସ୍ୱାମୀକୁ ବାଲେଶ୍ୱର ଶ୍ରୀରାମ ଜୟରାମ ଏମାନେ ହେଇକି କିଡ଼ନାପ୍ କରିକି ନେଇଛନ୍ତି। ହେଲେ କାଲି 5ଟାରେ ମୋ ସ୍ୱାମୀ ବାହାର ହେଇଛି, ଆଜି କେତେଟା ହେଲାଣି ଆଜ୍ଞା, ସେମାନେ ମୋର ସ୍ୱାମୀକୁ ବାହାର କରି ଦେଇନାହାନ୍ତି। ତା ଠେସିକି ଫିକିଦେଲେ ନା କ'ଣ ହେଲା, ସେ ଲାଶ ବି ମୁଇଁ ପାଇପାରୁନାହିଁ। କାଲି ମୁଁ ଯାଇଥିଲି ପେଡ଼େ ମୋର ଦଳ ଘଳକୁ ଧରିକି ଯାଇଥିଲି, ଆର୍ ଚାଲ ତାକୁ ତ କିଡ଼ନାପ୍ କରିକି ନେଲେ, ସିଆଡ଼େ ଯିବା ବୋଲିକି ଗଲୁ। ସେଇଠି ନହେଲା ଗୁଡ଼ାଇ କଥା କହିଲେ କରେନ୍ଦର ଆଜ୍ଞା, ବୋଲଲେ ଯେ ତମେ କ'ଣ ପାଇଁ ଆସିଛ, ଯ ଏଇଠୁରୁ ଯ, ନହେଲେ ଧନୁଶରରେ ଲଛା ହେବ, ନହେଲେ ତମକୁ ବନ୍ଧୁକରେ ଲଛା ହେବ ବୋଲିକି ଗୁଡ଼ାଇ କଥା କହିକି ଆମକୁ ଠେଲି ଠେଲିକି ରାସ୍ତାରୁ ଆଣି ଦେଇଛନ୍ତି।
ଆଚ୍ଛା, ପୋଲିସରେ କେସ୍ ଦେଇଛ କି ତମେ?
ପୋଲିସରେ କେସ୍ ଦିଆ ହେଇନାହିଁ, ପୋଲିସ ଆସିଥିଲେ ଇନକାର ପାଇଁ କୁହା ହେଇଛି।